ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଦେହୁରିଗଡ଼ ନିକଟ କୂଅରେ ଖସି ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମା ସହ ଛୁଆ ହାତୀ ଜଙ୍ଗଲରୁ ଗ୍ରାମ ମଧ୍ୟକୁ ପ୍ରବେଶ କରି ଗ୍ରାମରେ ବୁଲୁଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ରାତି 10ଟା ସମୟରେ ଗ୍ରାମର ଏକ ଖୋଲା କୂଅରେ ଛୁଆ ହାତୀଟି ଗଳି ପଡ଼ିଥିବା ବେଳେ ବୈରୀ ଓ ଚଣ୍ଡିଖୋଲ ବନ ବିଭାଗ ଦୀର୍ଘ 3 ଘଣ୍ଟା ପରିଶ୍ରମ କରି ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ହାତୀ ଛୁଆ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୈରୀ ଓ ଚଣ୍ଡିଖୋଲ ବନ କର୍ମଚାରୀମାନେ ପହଞ୍ଚି ଜେସିବି ସାହାଯ୍ୟରେ କୂଅକୁ ଖୋଳି ହାତୀ ଛୁଆକୁ ଦୀର୍ଘ ସମୟ ପରିଶ୍ରମ କରି ଉଦ୍ଧାର କରିଥିଲେ। ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏପରି ଘଟଣା ଘଟିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। Bureau report, Prabhati News Live.